ଆମକୁ ଖଣ୍ଡାରେ ମାରି ମାରି ମରେଇ ଦେଇଛନ୍ତି।
Mango kanda tale paya sayaneri.
ପଥର ମାରି ମାରି ମାରିଛନ୍ତି ଆମକୁ।
O mango Walkatale kutti kutti mango pai chaineri.
ମରେଇ ଦେଇଛନ୍ତି। ଅକାରଣରୁ ମାରିଛନ୍ତି।
और ଭୁଲ ହିଲାନେ ନା ପାୟା ନେରି।
ବେକାର ବେକାର ମାରିଛନ୍ତି ଆମକୁ।
ଉଜୁ ଯେ mango paya yaneri.
କିଛି ଭୁଲ କରିନୁ ଆମେ।
Ma ena ଭୁଲ ki halo mi.
ତମର ବାକ୍ୟ କହିଥିବାରୁ, ଅନେକଙ୍କୁ ତମ ସୁସମାଚାର ଜଣାଉଥିବାରୁ ଆମକୁ ମାରି ଦେଇଛନ୍ତି।
O ni bolu ma mechu chana ki vesale और mo pai chaineri.
ପ୍ରଭୁ, ଆମେ ତୁମ ପାଇଁ ମରିଯାଇଛୁ।
Ma ni pai ke hajanami.
ଆମକୁ ବେକାର ବେକାର ମାରିଛନ୍ତି ସେମାନେ।
Mango uju je ira saineri ebari.
ସେମାନଙ୍କୁ କେବେ ବିଚାର କରିବ?
Ebare ni echupute ବିଚାର kidi.
Hallelujah, hallelujah.
Hallelujah.
ସେମାନଙ୍କୁ କେବେ ପ୍ରଭୁ ବିଚାର କରିବ? ଆଉ କେତେ କାଳ ଆମେ ଏମିତି ଜଗିବୁ ବୋଲି କହୁଛୁ।
Oni nechuputa mapru ni evara ବିଚାର kidi ma echuputa bapetala ma.
ତୁମର ବିଚାର ଦେଖିବାକୁ ଆମେ ୱେଟ୍ କରୁଛୁ, ଏଠି ଜଗିଛୁ।
ବିଚାର ସିନିକେଲ ଦେଖେ ମମି ବା କାଚା ଜନମି।
ହାଲେଲୁୟା। କେବେ ନେବେ ପ୍ରଭୁ, କେବେ ନେବ?
ଏଚେ ନି kidi ମହାପ୍ରଭୁ ଏଚେ ବିଚାର kidi.
ପ୍ରଭୁ ଏମିତି ଗୋଟେ ସିନେମା ଦେଖେଇଲେ।
ଏଲେ କି ସିନେମା ସୋସ୍ତେସି।
ଦେଖ।
ସିନିକିଦୁ।
ଏପଟ ଦେଖ।
ଇସ୍ ଇତଲାକ ସିନିକିଦୁ।
ଯୋଉମାନେ ତମକୁ ମାରିଛନ୍ତି,
ଇମିନିଂ ଗଟରେ ନିଙ୍ଗେ ପାୟା ନେରି।
ସେମାନେ କୋଉଠି ଅଛନ୍ତି ଦେଖ।
ଏବାର ଇଣ୍ଡିଆ ମନରେ ସିନିକିଦୁ।
ଅନ୍ଧକାରରେ, ପାତାଳରେ ଅଛନ୍ତି ସେମାନେ।
ଏବାର ତାଲପୁର ଅନ୍ଧେରତା ମାନେରି।
ଜାଣିଛ କି ତୁମେ କୋଉଠି ଅଛ?
ମିମି ମିଆ ମଞ୍ଜେରି।
ମୋ ବେଦୀ ତଳେ ଅଛ।
ନା ବେଦି ତାଲେ ମଞ୍ଜେରି।
ସୁରକ୍ଷିତ ଭାବରେ ଅଛ।
ମିହି ତଲେ ମଞ୍ଜାଞ୍ଜରି।
ଆନନ୍ଦରେ ଅଛ।
ରାହା ତଲେ ମଞ୍ଜାଞ୍ଜରି।
ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କୁ ବିଶ୍ୱାସ କରି ମରିଯିବା ଲୋକମାନେ ପାରାଡାଇସରେ ଆନନ୍ଦରେ, ଉଲ୍ଲାସରେ ପ୍ରଭୁଙ୍କୁ ଧନ୍ୟବାଦ କରୁ କରୁ, ଗୌରବ କରୁ କରୁ, ପ୍ରଶଂସା କରୁ କରୁ ସେଠି ପ୍ରଭୁଙ୍କର ବିଚାର ସମୟ ପର୍ଯ୍ୟନ୍ତ ସେଠି ରହିବେ।
O ମହାପୁରୁ ପାଇଁ ଦେଖେ ହାହାନି ମଣିସି ଡମ୍ବେ ଜାଣା ଡମ୍ ଏ ପାରଦେଶ ତା ଏ ମହାପୁରୁ ସିଂହାସନ ତାଳେ ଆରାଧନା କି ପ୍ରଶଂସା କି ମହାପୁରୁ ଆଗମନ ପେତଲ ଇନେରି।
ହାଲେଲୁୟା।
ବୁଝିଲ?
କିନ୍ତୁ ଯୋଉମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନଙ୍କୁ ମାରିଛନ୍ତି ଅକାରଣରେ, ସେମାନେ ପାତାଳରେ ହୁ ହା ହୋ ହୋ, ମାନେ ଖାଲି ଗୋଟେ ସପ୍ତାହ କହିଥିଲି, ଗୋଟେ ଏକା କଥା, ଗୋଟେ ଏକା ଶବ୍ଦ।
ରୋ ସାଡ଼ି ଏ।
ଆ ଆ ଆ ଏକା। ଖାଲି କାନ୍ଦବାଟା ଏକା।
ଅରେ ଡି ନାହିଁ ଏ।
ଦ୍ୱିତୀୟ ଭାଷା ନାହିଁ, ଦ୍ୱିତୀୟ ଅକ୍ଷର ବି ନାହିଁ।
ଅରି ନମ୍ବର ରି ନମ୍ବର ହେଲା।
ଗୋଟିଏ ଅକ୍ଷର ଏକା କାନ୍ଦୁଥିବେ ସେ।
ରୋ ଅକ୍ଷର ତଲେ ଏଡ଼ି ହିମଣ ବିନ୍ଦେରି।
ତାର ନାଁ କଣ କହୁଥିଲେ? ଆ ଆ ଆ ଏକା।
ତାନି ଦୋରେ ନେ ଆଚା ଆ ଆ ଆ ଜି ଏ।
ବୁଝିପାରିଲ କି ନାହିଁ? ମାନେ ସେମାନେ ସେମିତି କାନ୍ଦୁଥିବେ।
ଏବାର ଏଲା ଡି ହିମଣ ବିନ୍ଦେରି।
ସେମାନଙ୍କୁ ବସିବାକୁ ଜାଗା ମିଳୁନଥିବ।
ଏବାର କୁଗେଲେ ଜାଗା ମେଡା ଏ।
ଖାଇବାକୁ କିଛି ନାହିଁ।
ତିଞ୍ଜେଲେ ନା ମେଡା ଏ।
ବୁଝିପାରିଲ କି ନାହିଁ?
ତାନେ ଜୀବ ସବୁଦିନ ଆ ଆ ଯୋଡ଼ି ହିମଣ ବିନେ।
ସେମାନେ ପାରାଡାଇସ ଥିବା ଲୋକମାନଙ୍କୁ ଦେଖୁଥିବେ।
ଓ ପାରାଡାଇସ ତା ମଜା ନର ସିନି କି ହିମଣ ବିନେରି।
ସେମାନେ ଆନନ୍ଦରେ ଅଛନ୍ତି, ଆମେ ଦୁଃଖରେ ଅଛୁ।
ଏବାରେ ହାରେ ରାହତଲା ମାନେ ମାର ଦୁଃଖ ତଲେ ମଜା ନାହିଁ।
ଯୀଶୁ ଯେତେବେଳେ ବିଚାର କରିବେ,
ଯୀଶୁ ଏଚୁପଟେ ବିଚାର କିନେସି,
ସେଠୁ ସେମାନଙ୍କୁ କାଢିକରି ନର୍କରେ ପକେଇଦେବେ।
ଏମ୍ବାଟେ ଏବାର କୋଡନା ହିଚ ତମେ ଥିନେସି।
ଏବେ କେହି ନର୍କରେ ପଡିନାହାନ୍ତି।
ନେ ଆମ୍ବାରେ ହିଚ ତମେ ଢିହାଲ ଏରି।
ଏବେ ପାତାଳରେ ଅନ୍ଧକାର ଜାଗାରେ ଅଛନ୍ତି ସେମାନେ।
ଏସି ଏବାରେ ତାଲେ ପୁରୁ ଅନ୍ଧେର ତମାନେରି।
ଜଣେ ମତେ ପଚାରିଲା,
ରୋସି ବେଞ୍ଜାତେସି।
ମରିଗଲା ପରେ ଆମେ କୋଉଠି ଯିବୁ?
ହାତି ଦେଚୁ ମାର ବିଆ ହାନାଇ।
ଏଠି ଏକ ସ୍ୱର୍ଗ, ଏଠି ଏକ ନର୍କ।
ଇଦି ସ୍ୱର୍ଗ, ଇଦି ନର୍କ।
ସେ ଜାଣି ନାହିଁ ଅରିଜିନାଲ ପାତାଳ ଅଛି, ଅରିଜିନାଲ ନର୍କ ଅଛି ବୋଲି ସେ ଜାଣି ନାହିଁ।
ସେ ଅରିଜିନାଲ ପାତାଳ ତାଲେ ପୁରୁ ମାନେ ଅରିଜିନାଲ।
ମରିଗଲା ପରେ ଜାଣିବ।
ହାତି ଦେଚ ପୁନେସି।
ଯୀଶୁଙ୍କର ଲୋକମାନେ ମରିଗଲେ ପାରାଡାଇସ ଯିବେ ଆରାମସେ।
ଓ ଯୀଶୁ ମହାପ୍ରଭୁ ଲୋକ ହାତେ ପାରାଡାଇସ ତା ହାନେ ଆରାମ ତଲେ।
ସେମାନଙ୍କୁ ଆଉ ନୂତନ ଜୀବନ ଆରମ୍ଭ ହବ ସେମାନଙ୍କୁ।
ଏବାରେ କୋ ପୁନି ଜିଅ ବଟେ ଆରମ୍ଭ ଆନେ।
ଏମାନଙ୍କୁ ବି ନୂତନ ଜୀବନ ଆରମ୍ଭ ହବ।
ଏବାର କେ ପୁନି ଜିଅ ଆରମ୍ଭ ଆନେ।
କି ଯିବୁ ସେଟା?
ଏ ନା ଇଲେ ଜିଉ।
ଦୁଃଖର ଜୀବନ।
ଏ ଦୁଃଖ।
ଆମମାନଙ୍କୁ ସୁଖର ଜୀବନ ଆରମ୍ଭ ହବ।
ମାଙ୍ଗ ସୁଖ ଜିଅ ଆରମ୍ଭ ଆନେ।
ପାତାଳକୁ ଯିବା ଲୋକମାନଙ୍କୁ ଦୁଃଖର ଜୀବନ ଆରମ୍ଭ ହବ।
ଓ ତାଲେ ପୁର ହାନି ନରକ ଦୁଃଖ ତି ଜିଅ ଆରମ୍ଭ ଆନେ।
ଏଟା ଏକା ଦୁଃଖ ବୋଲି ଭାବୁଛନ୍ତି ସେମାନେ।
ଇଦି ଦୁଃଖ ଜଣ ପିନେରି।
ଏଇ ଦୁଃଖ ସ୍ଥାୟୀ ନୁହେଁ।
ଇଦି ଦୁଃଖ ସବୁଦିନ ଦେଖେ ଆଏ।
ପାତାଳରେ ଅଛି ଅରିଜିନାଲ ଦୁଃଖ।
ଓ ତାଲେ ପୁରୁ ମାନେ ଅନ୍ଧେରତା ମାନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କଲା ପରେ
ମହାପୁରୁ ଯୀଶୁ ବିଚାର କିତି ଦେଚ।
ଅରିଜିନାଲ ସିନେମା ନର୍କର ଅଛି।
ଓ ଅରିଜିନାଲ ସିନେମା ନର୍କତା ମାନେ।
ବୁଝିପାରିଲ କି ନାଇଁ? ନର୍କ ନର୍କ ବୋଲି କହିଲେ ସେଠି ସାଧାରଣ ନୁହେଁ।
ନର୍କ ଯେ ବେଶୀ ନାଇଁ ସାଧାରଣତା ଏ।